ଧରାପୃଷ୍ଠରେ ଧନଦାତ୍ରୀ ଜଗଜ୍ଜନନୀ ମା ଲକ୍ଷ୍ମୀ। ତେବେ ଢେଙ୍କାନାଳ ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜାର ମାହାତ୍ମ୍ୟ ଅନନ୍ୟ। ଢେଙ୍କାନାଳ ଲକ୍ଷ୍ମୀ ପୂଜାର ରହସ୍ୟ ବେଶ୍ ରୋଚକ ଏବଂ ଲମ୍ବା। ତେବେ ଆମ ରିପୋର୍ଟର ଶୁଭମ ପାଣି ଯାଇ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା ବଡ଼ଦଣ୍ଡା ଲୁଣି 2 ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପୂଜା ମଣ୍ଡପଠାରେ। ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା।
ନାଁଟା କହିବେ?
ପ୍ରଦୀପ ବେହେରା।
ଆମର ଏଇଟା କୋଉ ଗାଁରେ ପୂଜା ଚାଲିଛି ମା ଲକ୍ଷ୍ମୀ?
ଆମର ବଡଦାଣ୍ଡ ଲୁଣି 2 ନମ୍ବର।
କେତେ କେମିତି ପୂଜା କାଲିଠୁ ଆରମ୍ଭ ହେଇଥିଲା ମାଙ୍କର?
ମାଙ୍କର ଆଜ୍ଞା ପୂଜା ଆମର ଦିନ 2:30ରେ ଜୀବନ ସେ ପାଇଲେ। ଭଲ ଜାକଜମକରେ ବି ହେଉଛି।
କେତେ ଦିନ ପୂଜା ହୁଏ?
ଆମର 9 ଦିନ ପୂଜା ହେବ।
9 ଦିନ ତ କେମିତି ମାଙ୍କର ନୀତିକାନ୍ତି ସବୁଦିନ ହବ?
ନୀତିକାନ୍ତି ଆମର ସକାଳୁ ବ୍ରାହ୍ମଣ ଆସିଲେ ଭୋଗରା ଟିକେ ହେବ, ଦ୍ୱିପହରେ ଅନ୍ନ ହେବ, ସନ୍ଧ୍ୟାବେଳେ ବି ହୋମ ହେବ।